Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ତ ଆପଣମାନେ ଜାଣିଥିବେ, ଆଉ 2-3ଟି ଦିନ ରହିଲା ଟ୍ରାଫିକ୍ ପୋଲିସ ଏକ୍ଜାମ୍ ଏବଂ ଏଏସ୍ଓ ଏକ୍ଜାମ୍ ଆଉ 24 ଦିନ ରହିଲା। ତ ଏଇ ଗୋଟିଏ ମାସ ଭିତରେ ଆପଣମାନେ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିଛି। ଏବଂ ଯେଉଁମାନେ OSSC, OSSSC, excise constable, forest guard ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ନାଭିକୀୟ ଶକ୍ତି କି ପ୍ରକାର ଶକ୍ତିର ଉତ୍ସ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନବୀକରଣ ଯୋଗ୍ୟ। ନାଭିକୀୟ ଶକ୍ତି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। କେଉଁ ପ୍ରକ୍ରିୟାରେ ସୂର୍ଯ୍ୟରୁ ଶକ୍ତି ଉତ୍ପନ୍ନ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମେକନ। ସମେକନ ପ୍ରକ୍ରିୟାରେ ସୂର୍ଯ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବାଶ୍ମ ଇନ୍ଧନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଅପସନ୍ ଏରେ ଅଛି ପ୍ରାକୃତିକ ଗ୍ୟାସ୍, ବିରେ ପେଟ୍ରୋଲିୟମ, ସିରେ କୋଇଲା। ଏଇ ତିନୋଟି ଯାକ ହେଉଛି ଜୀବାଶ୍ମ ଇନ୍ଧନ। ଲେନ୍ସ ସାଧାରଣତଃ କେଉଁ ପ୍ରକାର ମାଧ୍ୟମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରତିସରଣକାରୀ ମାଧ୍ୟମ। ଲେନ୍ସ ହେଉଛି ସାଧାରଣତଃ ପ୍ରତିସରଣକାରୀ ମାଧ୍ୟମ। କଞ୍ଚା ଫଳ ପଚାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏଥିଲିନ୍। କଞ୍ଚା ଫଳ ପଚାଇବା ପାଇଁ ଏଥିଲିନ୍ ଗ୍ୟାସ୍ ବ୍ୟବହାର କରାଯାଏ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ସବୁଠାରୁ ନିକୃଷ୍ଟ ମାନର କୋଇଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପିଟ୍ କୋଇଲା। ପିଟ୍ କୋଇଲା ହେଉଛି ସବୁଠାରୁ ନିକୃଷ୍ଟ ମାନର କୋଇଲା। ଷ୍ଟିଲକୁ ଉତ୍ତପ୍ତ କରି ଧୀରେ ଧୀରେ ଶୀତଳ କରିବା ପଦ୍ଧତିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତାପାନୁଶୀତନ। ଷ୍ଟିଲକୁ ଉତ୍ତପ୍ତ କରି ଧୀରେ ଧୀରେ ଶୀତଳ କରିବା ପଦ୍ଧତିକୁ ତାପାନୁଶୀତନ ବୋଲି କୁହାଯାଏ। ଫ୍ୟୁଜ୍ ତାର ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ତିଆରି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୀସା ଓ ଟିଣ। ଫ୍ୟୁଜ୍ ତାର ଯେ କି ସୀସା ଓ ଟିଣରେ ତିଆରି। ଚକ୍ଷୁ ଗୋଟିଏ ପ୍ରତିବିମ୍ବକୁ କେଉଁଠାରେ ସୃଷ୍ଟି କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁକୁଳିକା। ଚକ୍ଷୁ ଗୋଟିଏ ପ୍ରତିବିମ୍ବକୁ ମୁକୁଳିକାଠାରେ ସୃଷ୍ଟି କରେ। 2016 ରିଓ ଅଲିମ୍ପିକ୍ ପୁରୁଷ ହକିରେ କେଉଁ ଦେଶ ସ୍ୱର୍ଣ୍ଣ ପଦକ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆର୍ଜେଣ୍ଟିନା। 2016 ରିଓ ଅଲିମ୍ପିକ୍ ପୁରୁଷ ହକିରେ ଆର୍ଜେଣ୍ଟିନା ଦେଶ ସ୍ୱର୍ଣ୍ଣ ପଦକ ହାସଲ କରିଛି। 2016 ରିଓ ଅଲିମ୍ପିକ୍ ମହିଳା ହକିରେ କେଉଁ ଦେଶ ସ୍ୱର୍ଣ୍ଣ ପଦକ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗ୍ରେଟ୍ ବ୍ରିଟେନ। 2016 ରିଓ ଅଲିମ୍ପିକ୍ ମହିଳା ହକିରେ ବ୍ରିଟେନ ଦେଶ ସ୍ୱର୍ଣ୍ଣ ପଦକ ହାସଲ କରିଛି। 2016 ରିଓ ଅଲିମ୍ପିକ୍ ପୁରୁଷ ଫୁଟବଲରେ କେଉଁ ଦେଶ ସ୍ୱର୍ଣ୍ଣ ପଦକ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ରାଜିଲ। 2016 ରିଓ ଅଲିମ୍ପିକ୍ ପୁରୁଷ ଫୁଟବଲରେ ବ୍ରାଜିଲ ଦେଶ ସ୍ୱର୍ଣ୍ଣ ପଦକ ହାସଲ କରିଛି। 2016 ରିଓ ଅଲିମ୍ପିକ୍ ପୁରୁଷ ଫୁଟବଲରେ କେଉଁ ଦେଶ ରୌପ୍ୟ ପଦକ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜର୍ମାନୀ। 2016 ରିଓ ଅଲିମ୍ପିକ୍ ପୁରୁଷ ଫୁଟବଲରେ ଜର୍ମାନୀ ଦେଶ ରୌପ୍ୟ ପଦକ ହାସଲ କରିଛି। 2016 ରିଓ ଅଲିମ୍ପିକ୍ ପୁରୁଷ ଫୁଟବଲରେ କେଉଁ ଦେଶ କାଂସ୍ୟ ପଦକ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାଇଜେରିଆ। 2016 ରିଓ ଅଲିମ୍ପିକ୍ ପୁରୁଷ ଫୁଟବଲରେ ନାଇଜେରିଆ ଦେଶ କାଂସ୍ୟ ପଦକ ହାସଲ କରିଛି। 2016 ରିଓ ଅଲିମ୍ପିକ୍ ମହିଳା ହକିରେ କେଉଁ ଦେଶ ରୌପ୍ୟ ପଦକ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନେଦରଲ୍ୟାଣ୍ଡ। 2016 ରିଓ ଅଲିମ୍ପିକ୍ ମହିଳା ହକିରେ ନେଦରଲ୍ୟାଣ୍ଡ ଦେଶ ରୌପ୍ୟ ପଦକ ହାସଲ କରିଛି। 2016 ରିଓ ଅଲିମ୍ପିକ୍ ପୁରୁଷ ହକିରେ କେଉଁ ଦେଶ ରୌପ୍ୟ ପଦକ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବେଲଜିୟମ। 2016 ରିଓ ଅଲିମ୍ପିକ୍ ପୁରୁଷ ହକିରେ ବେଲଜିୟମ ଦେଶ ରୌପ୍ୟ ପଦକ ହାସଲ କରିଛି। କେଉଁ ରାଷ୍ଟ୍ରର ସମ୍ବିଧାନ ପୃଥିବୀର ସର୍ବପୁରାତନ ବା ପ୍ରଥମ ସମ୍ବିଧାନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଂଲଣ୍ଡ। ଇଂଲଣ୍ଡ ରାଷ୍ଟ୍ରର ସମ୍ବିଧାନ ହେଉଛି ପୃଥିବୀର ସର୍ବପୁରାତନ ବା ପ୍ରଥମ ସମ୍ବିଧାନ ଅଟେ। କେଉଁ ରାଷ୍ଟ୍ରର ସମ୍ବିଧାନକୁ ସମ୍ବିଧାନମାନଙ୍କର ଜନନୀ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଂଲଣ୍ଡ। ଇଂଲଣ୍ଡ ରାଷ୍ଟ୍ରର ସମ୍ବିଧାନକୁ ସମ୍ବିଧାନମାନଙ୍କର ଜନନୀ ବୋଲି କୁହାଯାଏ। କେଉଁ ସମ୍ବିଧାନ ପୃଥିବୀର ଏକମାତ୍ର ଅଲିଖିତ ସମ୍ବିଧାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଂଲଣ୍ଡ। ଇଂଲଣ୍ଡ ସମ୍ବିଧାନ ହେଉଛି ପୃଥିବୀର ଏକମାତ୍ର ଅଲିଖିତ ସମ୍ବିଧାନ। ପୃଥିବୀର କ୍ଷୁଦ୍ରତମ ସମ୍ବିଧାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। ପୃଥିବୀର କ୍ଷୁଦ୍ରତମ ସମ୍ବିଧାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।